ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ସ୍ୱପ୍ନ ଥାଏ। ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ମଣିଷ ଆପ୍ରାଣ ଚେଷ୍ଟା କରେ। ଏହି ସ୍ୱପ୍ନ କାହାର ପୂରଣ ହୁଏ ଓ ଆଉ କାହାର ପୂରଣ ହୁଏ ନା। ଏମିତି କିଛି ଘଟଣା ମୁଁ ଆଜି କହିବାକୁ ଯାଉଛି। ମୁଁ ଆନନ୍ଦ। ମୋର ଗୋଟିଏ ସ୍ୱପ୍ନ ଅଛି କି ମୁଁ ବଡ଼ ହେଲେ ଜଣେ ଡକ୍ଟର ହେବି। ହେଲେ ଘରର ଆର୍ଥିକ ପରିସ୍ଥିତି ମୋତେ ସବୁବେଳେ ଅଟକାଉଥାଏ। କିନ୍ତୁ ସେସବୁକୁ ପଛରେ ପକାଇ ବହୁତ କଷ୍ଟରେ ମେଡ଼ିକାଲ ପାଠ ପଢ଼ିଲି। ମେଡ଼ିକାଲ ପାଠ ସରିବା ପରେ ମୁଁ ଜବ୍ ଖୋଜିଲି। ହେଲେ ସବୁ କଥାରେ ମୋତେ ଆର୍ଥିକ ବଳ ଅଟକାଉଥାଏ। ଏପରି ଗୋଟେ ବର୍ଷ ଜବ୍ ଖୋଜି ଖୋଜି ନ ପାଇଲା ପରେ ଭାବିଲି, ମୋ ବାପାଙ୍କର ବୟସ ହୋଇଗଲାଣି, ସେ ଆଉ ବେଶୀ ଦିନ ଖଟିକି ଆମକୁ ଦେଇପାରିବେ ନାହିଁ। ଘରେ ଆମେ ଚାରିଜଣ ହେଲୁଣି। ମୁଁ କିଛି ନ କରି ଜବ୍ ଖୋଜିବାକୁ ଲାଗିଲେ ତାହେଲେ ଘରର ଆର୍ଥିକ ସ୍ଥିତି ଆହୁରି ଖରାପ ହୋଇଯିବ। ତେଣୁ ମୋତେ ଗୋଟିଏ ସାଇଡ଼୍ ଜବ୍ କରିବାକୁ ପଡ଼ିବ। ଏପରି ଭାବି ଜବ୍ ଖୋଜିବାକୁ ଲାଗିଲି। ସେତେବେଳେ ଆମ୍ବୁଲାନ୍ସ ଚଲାଇବା ପାଇଁ ଫର୍ମ ଆପ୍ଲାଏ ହେଉଥାଏ। ତେଣୁ ମୁଁ ଏହି ଫର୍ମ ପକାଇଲି। ଫର୍ମ ପକାଇବା ପରେ ମୋର ଭଦ୍ରକ ମେଡ଼ିକାଲରେ ଆମ୍ବୁଲାନ୍ସ ଚଲାଇବା ଜବ୍ ହେଲା। ନୂଆ ନୂଆ ଜବ୍ ହୋଇଥିବାରୁ ମୋର ପ୍ରଥମେ ଦିନ ଡ୍ୟୁଟି ପଡ଼ିଥାଏ। ଦିନ ଡ୍ୟୁଟି ମୋର ସକାଳ 7ଟାରୁ 4ଟା ବେଳ ପର୍ଯ୍ୟନ୍ତ ଥିଲା। ଆମ୍ବୁଲାନ୍ସ ଚଲାଇ ମୋର ମାସକୁ ଉପୁରି ସହ 8000 ଟଙ୍କା ରୋଜଗାର ହୋଇଯାଏ। ଏମିତି 6 ମାସ ଦିନ ଡ୍ୟୁଟି କରିବା ପରେ ଯେତେବେଳେ ମୋର ଆମ୍ବୁଲାନ୍ସ ଚଲାଇବାରେ ପୁରା ଏକ୍ସପିରିଏନ୍ସ ହୋଇଗଲା, ମୋର ରାତି ଡ୍ୟୁଟି ପକାଇଲେ। ରାତି ଡ୍ୟୁଟିର ସମୟ ସକାଳ 4ଟାରୁ ରାତି 2ଟା ପର୍ଯ୍ୟନ୍ତ ଥିଲା। ନୂଆ ନୂଆ ରାତି ଡ୍ୟୁଟିରେ ମୋତେ ଟିକେ ଡର ଲାଗୁଥାଏ, କାରଣ ରାତିରେ ଶବ ନେଇ ଯିବା ଯାହା, ଭୂତ ପାଖେ ବସିବା ସେଇଆ। ହେଲେ ପାଖରେ ପଇସା ନଥିବାରୁ ଏସବୁ କରିବାକୁ ବାଧ୍ୟ ହେଉଥାଏ। ସବୁଦିନ ରାତିରେ ମୁଁ ପାଖାପାଖି 5ରୁ 6ଟି ଶବ ନେବା ଆଣିବା କରେ। ସେଦିନ ପାଗଟା ଟିକେ ଭଲ ନଥାଏ। ସାଥିରେ କାମ ନଥିବାରୁ ମୁଁ ବସି ବସି ବୋର୍ ହେଉଥାଏ। ଏପରି ବସି ବସି ସମୟ 1 ବାଜିଗଲା। ଏତେ ସମୟ ହୋଇଯିବା ଦେଖି ଘରକୁ ଫେରୁଥିବା ସମୟରେ ଗୋଟିଏ କଲ୍ ଆସିଲା। ସେଇ କଲ୍ରେ ଜଣେ କହିଲା, ଆରେ ଭାଇ, ବାସୁଦେବପୁରର ଗୋଟିଏ ଶବକୁ ପୋଷ୍ଟମର୍ଟମ ପାଇଁ ନେବାର ଅଛି, ତେଣୁ ତମେ ଟିକେ ଶୀଘ୍ର ଆସ। ଏହା ଶୁଣି ଶବ ଆଣିବା ପାଇଁ ବାହାରି ପଡ଼ିଲି। ନୂଆ ନୂଆ ରାତି ଡ୍ୟୁଟି କରୁଥିବାରୁ ଗାଡ଼ିକୁ ଧୀରେ ଧୀରେ ଚଲାଉଥାଏ। ଏପରି କିଛି ସମୟ ଚଲାଇ ଶବ ପାଖରେ ପହଞ୍ଚିଗଲି ଓ ସେଠାରୁ ଶବ ନେଇ ବାହାରୁ ବାହାରୁ 2:30 ହୋଇଗଲା। ଅଧିକ ରାତି ସହ ଗାଉଁଲି ରାସ୍ତା ହେବା କାରଣରୁ ଟିକେ ଡର ଲାଗୁଥାଏ। ଡର ଲାଗିବାରୁ ଗାଡ଼ି ସ୍ପିଡ଼ର ଚଲାଉଥାଏ। ଏପାଖରେ ଘରକୁ ଯିବା ଡେରି ହେବାରୁ ମା କଲ୍ କଲେ। ମାଙ୍କ ସହ କଥା ହୋଇ ଗାଡ଼ି ଚଲାଉଥିବା ସମୟରେ ହଠାତ୍ ମୋ ଗାଡ଼ିରେ କିଏ ଗୋଟିଏ ପିଟି ହୋଇଗଲା। ଏହା ଦେଖି ଗାଡ଼ି ରଖିଦେଲି ଓ ଟିକେ ଡରିଯାଇ ଗାଡ଼ିରୁ ତଳକୁ ଓହ୍ଲାଇ ଦେଖିଲି କିଏ ଗାଡ଼ିରେ ପିଟି ହୋଇଛି ବୋଲି ଓ ଦେଖିଲି କିଛି ଦୂରରେ ଗୋଟିଏ ଲୋକ ତଳେ ପଡ଼ି ଛଟପଟ ହେଉଛି। ତେଣୁ ମୁଁ ଯେମିତି ତା ପାଖକୁ ଗଲି, ସେ କୁଆଡ଼େ ଅଦୃଶ୍ୟ ହୋଇଗଲା। ଏହା ଦେଖି ମୁଁ ଡରରେ ଶୀଘ୍ର ଆମ୍ବୁଲାନ୍ସ ଭିତରକୁ ପଳାଇ ଆସି ଆମ୍ବୁଲାନ୍ସ ଷ୍ଟାର୍ଟ କଲି। ଷ୍ଟାର୍ଟ କରି କିଛି ବାଟ ଗଲା ପରେ ମୋର ନଜର ପଡ଼ିଲା ଆମ୍ବୁଲାନ୍ସ ପଛ ଡୋର୍ ଖୋଲା ଅଛି। ତେଣୁ ଟିକେ ଡରି ଡରି ଆମ୍ବୁଲାନ୍ସ ଡୋର୍କୁ ବନ୍ଦ କଲାବେଳେ ଦେଖିଲି ତା ଭିତରେ ରଖିଥିବା ଶବ ନାହିଁ। ଶବ ନଥିବାରୁ ମୁଁ ଭୟର ସହ ଏଣେ ତେଣେ ଖୋଜିଲି। ଖୋଜୁଥିବା ବେଳେ ମୋର ନଜର ପଡ଼ିଲା ଆମ୍ବୁଲାନ୍ସ ତଳେ କାହାର ଗୋଟେ ଗୋଡ଼ ଦେଖାଯାଉଛି। କାହା ଗୋଡ଼ ଭାବି ଯେମିତି ତଳକୁ ଅନାଇଲି, ମୋତେ ଗୋଟେ ଲୋକ ତଳକୁ ଟାଣିଲା। ସେ ଲୋକ ଆଉ କେହି ନୁହଁ, ଯିଏ ମୋ ଗାଡ଼ିରେ ପିଟି ହୋଇ ତଳେ ପଡ଼ି ଛଟଛଟ ହେଉଥିଲା ସେଇ ଲୋକ ଥିଲା। ଏପରି ସେ ଲୋକ ମୋତେ ମାରିବାକୁ ଚେଷ୍ଟା କରୁଥିବା ବେଳେ ମୁଁ ବହୁତ କଷ୍ଟରେ ଭଗବାନଙ୍କ ନାଁ ନେଇ ତା କବଳରୁ ଖସି ପାଖ ଗାଁ ଆଡ଼କୁ ଜୋରରେ ପାଟି କରି ଦୌଡ଼ିଲି। ମୋ ଆବାଜ ଶୁଣି ପାଖ ଗାଁ ଲୋକ ମୋ ପାଖରେ ରୁଣ୍ଡ ହୋଇଗଲେ ଓ ପଚାରିଲେ, ତୁ କିଏ ରେ ପୁଅ? ତୁ ଏପରି ଚିଲଉଛୁ କାହିଁକି? ଗାଁ ଲୋକଙ୍କ କଥା ଶୁଣି ମୁଁ ତାଙ୍କୁ ସବୁ କଥା କହିଲି ଓ ଆମ୍ବୁଲାନ୍ସ ପାଖକୁ ନେଇକି ଗଲି। ସେଠାକୁ ଗଲା ପରେ ଦେଖିଲି ଆମ୍ବୁଲାନ୍ସ ଡୋର୍ ବନ୍ଦ ଅଛି ଓ ତା ଭିତରେ ଶବ ଅଛି। ଏହା ଦେଖି ଗାଁ ବାଲା କହିଲେ, ତୁମେ ଡରନି ପୁଅ, ତୁମେ ଭାବୁଥିବ ଆମେ ତୁମ କଥାକୁ ବିଶ୍ୱାସ କରିବୁନି, କିନ୍ତୁ ତୁମେ ଏପରି ଭାବନା, ଏ କଥାଟି ସତ ଅଟେ। ଏଠାରେ ଗୋଟିଏ ଲୋକ ଟ୍ରାକ୍ଟରରୁ ଗଳି ମରିଯାଇଥିଲା। ସେବେଠାରୁ ଏହି ରାସ୍ତା ବାଟେ ଦେଇ ଯାଉଥିବା ଏକଲା ଲୋକଙ୍କୁ ସେ ମାରିଦିଏ। ଏକଥା କହିବା ପରେ ମୋର ସାହାଯ୍ୟ କରିବା ପାଇଁ ଦୁଇଟି ଗାଁବାଲା ମୋ ସାଥିରେ ମେଡ଼ିକାଲ ଗଲେ।